ନମସ୍କାର ବନ୍ଧୁଗଣ, ମୋଦି ସରକାର ହଠାତ୍ ସାରା ଦେଶରେ E20 ଫ୍ୟୁଲକୁ ରୋଲ୍ ଆଉଟ୍ କରିଦେଇଛନ୍ତି। ଏହି ଫ୍ୟୁଲରେ 80% ପେଟ୍ରୋଲ ଓ 20% ଇଥନାଲ ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ଆପଣମାନଙ୍କୁ କୌଣସି ବିକଳ୍ପ ଦେଇନାହାନ୍ତି। ଆପଣଙ୍କ ଇଚ୍ଛା ଥାଉ କିମ୍ବା ନଥାଉ, ଆପଣଙ୍କ ଗାଡ଼ି କିମ୍ବା ଟୁ ହ୍ୱିଲରରେ ଏହି ଫ୍ୟୁଲ ହିଁ ଭର୍ତ୍ତି କରିବାକୁ ପଡ଼ିବ। ଏବଂ ଏହାଠାରୁ ମଧ୍ୟ ଅଧିକ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏଥିରେ ସବୁଠାରୁ ଅଧିକ ଲାଭ କାହାକୁ ହେଉଛି? ସରକାରରେ ବସିଥିବା ଜଣେ ପ୍ରଭାବଶାଳୀ ୟୁନିୟନ ମନ୍ତ୍ରୀଙ୍କୁ, ଯାହାଙ୍କର ଦୁଇ ପୁଅ ଇଥନାଲ ତିଆରି କରୁଥିବା ସୁଗର ପ୍ଲାଣ୍ଟର ମାଲିକ। ଅନ୍ୟପଟେ ସବୁଠାରୁ ଅଧିକ କ୍ଷତି ହେଉଛି ସାଧାରଣ ଲୋକମାନଙ୍କୁ। ସେଇଥିପାଇଁ ଏହାକୁ ସୋସିଆଲ ମିଡିଆରେ ଗୋଟିଏ ବହୁତ ବଡ଼ ଘୋଟାଲା ବୋଲି କୁହାଯାଉଛି। ଆସନ୍ତୁ, ଆଜିର ଏହି ଭିଡିଓରେ ବୁଝିବା ଯେ E20 ଫ୍ୟୁଲର ସମ୍ପୂର୍ଣ୍ଣ କାହାଣୀ କ'ଣ। ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ପେଟ୍ରୋଲରେ ଇଥନାଲ ମିଶାଇବାର ପଛରେ ଲଜିକ୍ କ'ଣ ରହିଛି। କେମିକାଲ ଦୃଷ୍ଟିରେ ଦେଖିଲେ ଇଥନାଲ ସେହି ଆଲକୋହଲ, ଯାହା ମଦ ବୋତଲରେ ମିଳେ। ଏହି ଆଲକୋହଲକୁ ବାଇଫ୍ୟୁଲ ଭାବେ ମଧ୍ୟ ବ୍ୟବହାର କରାଯାଇପାରେ। ଆଲକୋହଲ ବହୁ ପ୍ରକାର ଖାଦ୍ୟ ପଦାର୍ଥରୁ ତିଆରି କରାଯାଇଥାଏ। ଯେଉଁ ଖାଦ୍ୟ ପଦାର୍ଥରେ ଷ୍ଟାର୍ଚ କିମ୍ବା ସୁଗର ଥାଏ, ସେମାନଙ୍କୁ ଫର୍ମେଣ୍ଟେସନ କରି ଆଲକୋହଲ ତିଆରି କରାଯାଇପାରେ। କିନ୍ତୁ ବାଇଫ୍ୟୁଲ ପାଇଁ ଆମେ ମୁଖ୍ୟତଃ ସୁଗାର କେନ୍, ମକା ଏବଂ ଚାଉଳରୁ ଇଥନାଲକୁ ତିଆରି କରିବା ପାଇଁ ବ୍ୟବହାର କରାଯାଏ। ଏହା ମଧ୍ୟରେ ସୁଗାର କେନ୍ ସବୁଠାରୁ ଅଧିକ ଫଳଦାୟକ, କାରଣ ଆମ ଦେଶରେ ପ୍ରତି ଏକରରେ ସବୁଠାରୁ ଅଧିକ ଆଖୁ ଉପାର୍ଜନ କରାଯାଏ। ଅପରପଟେ ଚାଉଳ ଏବଂ ମକା ଭଳି ଫସଲଗୁଡ଼ିକ ଦେଶରେ ବହୁତ ଆବଣ୍ଡାଣ୍ଟଲି ପରିମାଣରେ ଚାଷ ହୋଇଥାଏ। ତେଣୁ ଯେଉଁ ଖାଦ୍ୟ ନଷ୍ଟ ହୋଇଯାଏ, ସେମାନଙ୍କୁ ମଧ୍ୟ ଇଥନାଲ ତିଆରି ପାଇଁ ବ୍ୟବହାର କରାଯାଇପାରେ। କିନ୍ତୁ ସମସ୍ୟା ଏହା ଯେ କେମିକାଲ ଭାବରେ ଏହି ଇଥନାଲ ସେହି ମଦରେ ବ୍ୟବହୃତ ଆଲକୋହଲ ଅଟେ। ତେଣୁ ଲୋକମାନେ ଏହାକୁ ପିଇବାକୁ ମଧ୍ୟ ଚେଷ୍ଟା କରିପାରନ୍ତି। ଏହାକୁ ରୋକିବା ପାଇଁ ବାଇଫ୍ୟୁଲ ବାଲା ଇଥନାଲରେ ମିଥନାଲ କିମ୍ବା କିଛି ପେଟ୍ରୋଲିୟମ ପ୍ରଡକ୍ଟ ମିଶାଇ ଦିଆଯାଏ, ଯାହା ଫଳରେ ଏହାକୁ ପିଇବା ପାଇଁ ଚେଷ୍ଟା କରନ୍ତି ନାହିଁ। କିନ୍ତୁ ବାଇଫ୍ୟୁଲର କଣ୍ଟେକ୍ସଟରେ ସାଇଣ୍ଟିଷ୍ଟ ମାନେ ଦେଖିଛନ୍ତି ଯେ ଇଥନାଲ ପେଟ୍ରୋଲ ସହିତ ଭଲ ଭାବରେ ମିକ୍ସ ହୋଇଯାଏ ଏବଂ ଏହା ଏକ ଅକ୍ସିଜେନେଟ୍ ଭଳି କାମ କରେ, ଯାହାଦ୍ୱାରା ପେଟ୍ରୋଲ ଭଲ ଭାବରେ ବର୍ନ ହୋଇଯାଏ। ଅନେକ ରିସର୍ଚ୍ଚ ପେପର୍ସ ଦେଖାଇଛନ୍ତି ଯେ ଇଥନାଲ ପେଟ୍ରୋଲ ତୁଳନାରେ କମ୍ ଏୟାର ପଲ୍ୟୁସନ ହୋଇଥାଏ। ନୀତି ଆୟୋଗର ଏକ ଆନାଲିସିସ୍ ଅନୁଯାୟୀ ଆଖୁରୁ ତିଆରି ଇଥନାଲରୁ ପେଟ୍ରୋଲ ତୁଳନାରେ 65% କମ୍ ଗ୍ରୀନ୍ ହାଉସ୍ ଏମିସନ୍ସ ହୋଇଥାଏ। ଏହାଛଡ଼ା ପେଟ୍ରୋଲ କ୍ରୁଡ୍ ଅଏଲରୁ ତିଆରି ହୋଇଥାଏ ଏବଂ କ୍ରୁଡ୍ ଅଏଲର ଦାମ ବିଶ୍ୱରେ ଜିଓ ପଲିଟିକାଲ ସିନେରିଓସକୁ ଦେଖି ଉପର ତଳକୁ ହୋଇଥାଏ। ପ୍ରାୟତଃ ଦେଶମାନଙ୍କୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଅନ୍ୟ ଦେଶରୁ କ୍ରୁଡ୍ ଅଏଲ ଇମ୍ପୋର୍ଟ କରିବାକୁ ପଡ଼ିଥାଏ। ତେଣୁ ଏହା ଏକ ବଡ଼ ଖର୍ଚ୍ଚ ଅଟେ। କିନ୍ତୁ ଅନ୍ୟପଟେ ଇଥନାଲ ଏକ ଏଭଳି ଜିନିଷ, ଯାହା ଦେଶ ଭିତରେ ଥିବା ଫସଲରୁ ତିଆରି କରାଯାଇପାରେ। ଏହି ଦୁଇଟି ସବୁଠାରୁ ବଡ଼ କାରଣ, ଯାହାଦ୍ୱାରା ବିଶ୍ୱର ଅନେକ ଦେଶ ପେଟ୍ରୋଲରେ ଇଥନାଲ ମିଶାନ୍ତି। ଇଣ୍ଡିଆରେ ଜାନୁଆରୀ 2003 ଠାରୁ ହିଁ ଇଥନାଲ ବ୍ଲେଣ୍ଡେଡ୍ ପେଟ୍ରୋଲ ବିକ୍ରି ହେଉଛି। ପ୍ରାୟ 22 ବର୍ଷ ପୂର୍ବର କଥା। ସେତେବେଳେ ପେଟ୍ରୋଲରେ କେବଳ 5% ଇଥନାଲ ମିଶାଇବାର ଟାର୍ଗେଟ ଥିଲା। କିନ୍ତୁ ଆରମ୍ଭରେ ପ୍ରୋଗ୍ରେସ ବହୁତ ସ୍ଲୋ ଥିଲା। 2014 ସୁଦ୍ଧା ଆଭରେଜ ଇଥନାଲ ବ୍ଲେଣ୍ଡିଂ କେବଳ 1.5% ପର୍ଯ୍ୟନ୍ତ ପହଞ୍ଚିଥିଲା। 2014ରେ ବିଜେପି ସରକାର ଆସିବା ଏକ ମାସ ଭିତରେ ହିଁ ଇଥନାଲ ବ୍ଲେଣ୍ଡିଂର ଲିମିଟକୁ 5%ରୁ 10% କରି ଦିଆଗଲା। 2018ରେ ସରକାର ଏକ ନୂଆ ଟାର୍ଗେଟ ସେଟ୍ କରିଥିଲେ ଯେ 2030 ସୁଦ୍ଧା 20% ଇଥନାଲ ବ୍ଲେଣ୍ଡିଂ ରହିବ। କିନ୍ତୁ ପରେ ଏହି ଟାର୍ଗେଟକୁ ପ୍ରିପୋନ୍ କରାଗଲା ଏବଂ 2025କୁ ନୂଆ ଡେଟ୍ ରଖାଗଲା। ଏହି କାରଣରୁ ମାର୍ଚ୍ଚ 2025ରେ ହିଁ ସରକାର ଏହି ଟାର୍ଗେଟ ଆଚିଭ୍ କରି ସାରା ଦେଶରେ E20 fuel roll out କରି ଦେଇଛନ୍ତି।
India has introduced E20 petrol, adding 20% ethanol nationwide, 5 years ahead of a schedule.
ଶୁଣିବାକୁ ତ ସବୁ ଭଲ ଲାଗୁଛି, ଏହା ଏକ ସକ୍ସେସ୍ ଷ୍ଟୋରି ଲାଗୁଛି। କିନ୍ତୁ କେବଳ E20ର ରୋଲ୍ ଆଉଟ୍ ହେଲା ପରେ ଲୋକଙ୍କର କମ୍ପ୍ଲେଣ୍ଟ ଆସିବାକୁ ଆରମ୍ଭ ହୋଇଗଲା।
हमारे देश की सरकार, आपने बहुत अच्छे अच्छे काम कर लिए, लेकिन इस चीज के लिए मैं आपको कभी माफ नहीं करूंगा। अभी 3,500 रुपए का कल मैंने तेल भरवाया था, लिटरली आधा हो चुका है। मेरी गाड़ी की माइलेज पहले 12 की थी, वो कम होकर 9.5 की माइलेज हो गई है। और किस वजह से? सिर्फ आपने जो E20 fuel launch किया है, उसकी वजह से।
ସ୍ପଷ୍ଟ କଥା ବନ୍ଧୁଗଣ, କାହାକୁ ବି ପସନ୍ଦ ହେବ ନାହିଁ ଯେ ଅଧିକ ଟଙ୍କାରେ ଏବେ ହଠାତ୍ କମ୍ ଭ୍ୟାଲୁ ମିଳୁଛି।
କିଛି ଲୋକ ସୋସିଆଲ ମିଡିଆରେ କହିବାକୁ ଆରମ୍ଭ କଲେ ଯେ ମାଇଲେଜ ଖସୁଛି, ସେମାନଙ୍କ ଗାଡ଼ିର ପାର୍ଟସ ଖରାପ ହେଉଛି।
ये बोला गया था सरकार के द्वारा कि जब इथेनॉल ब्लेंडेड पेट्रोल आएगा तो पेट्रोल की कीमतें भी गिरेंगी, जो हमने अभी तक तो देखा नहीं है।
स्टार्ट होना बंद होगी। क्यों? क्योंकि जो उसका कार्बोरेटर के अंदर जो नीडल है ना, वो फूल गई है। किसकी वजह से? क्योंकि पेट्रोल में एथेनॉल है जिसकी कम रनिंग है ना। अगर एथेनॉल वाला फ्यूल नॉन E20 compliant vehicle के अंदर पड़ा रहेगा तो ऐसे कुछ इश्यूज आएंगे।
ଏହା ଏକ ବଡ଼ କାରଣ ହେଉଛି ଯେ ଇଣ୍ଡିଆନ ମାର୍କେଟରେ ବହୁତ କମ୍ E20 କମ୍ପ୍ଲାଏଣ୍ଟ ଗାଡ଼ି ଅଛି। ଯଦି ଇଥନାଲ ବ୍ଲେଣ୍ଡେଡ ପେଟ୍ରୋଲ ଏଭଳି ଗାଡ଼ିରେ ପୁରାଯିବ, ଯାହାର ଫ୍ୟୁଲ ସିଷ୍ଟମ ତାହା ହ୍ୟାଣ୍ଡେଲ କରିବା ପାଇଁ ତିଆରି ହୋଇନଥିବ, ତେବେ ବାରମ୍ବାର ଏହା କରିବା ଦ୍ୱାରା ତାର ଫ୍ୟୁଲ ସିଷ୍ଟମ ଖରାପ ହେବାର ସମ୍ଭାବନା ବଢ଼ିଯାଏ। କାରଣ ଇଥନାଲ ୱାଟର ମଲିକ୍ୟୁଲ୍ସକୁ ନିଜ ଆଡ଼କୁ ଆଟ୍ରାକ୍ଟ କରେ ଏବଂ ସେମାନଙ୍କ ସହିତ ଆଟାଚ୍ ହୋଇଯାଏ। ତେଣୁ ଯଦି ଆପଣ ଆପଣଙ୍କ ଗାଡ଼ିକୁ ନିତିଦିନ ବ୍ୟବହାର କରିବେ ନାହିଁ ଏବଂ ଫ୍ୟୁଲ ଟ୍ୟାଙ୍କରେ ଇଥନାଲ ବ୍ଲେଣ୍ଡେଡ ପେଟ୍ରୋଲ ପଡ଼ି ରହିଛି, ତେବେ ଫ୍ୟୁଲ ଟ୍ୟାଙ୍କରେ ପାଣି ଜମା ହେବାକୁ ଲାଗିବ ଏବଂ କଳଙ୍କି ଲାଗିବାର ପସିବିଲିଟି ବଢ଼ିଯାଏ। ଏହି କଳଙ୍କି କିଛି ପାର୍ଟିକଲ୍ସ ଫ୍ୟୁଲରେ ମିକ୍ସ ହୋଇ ଫ୍ୟୁଲ ଲାଇନରେ ଯାଇ ଫ୍ୟୁଲ ଲାଇନ୍ ବ୍ଲକ୍ କରିପାରେ। ଇଥନାଲ ସହିତ ମିଶ୍ରଣ ହୋଇ ଆସିଥିବା ଏହି ପାଣି ଫ୍ୟୁଲ ସିଷ୍ଟମରେ ଥିବା ରବର କମ୍ପୋନେଣ୍ଟସ୍ ଏବଂ ପାଇପ୍ ଓ ଫିଲ୍ଟରକୁ ବି ଖରାପ କରିପାରେ। ଏହା ଛଡ଼ା କିଛି ଅନ୍ୟ କଣ୍ଟାମିନେଣ୍ଟସ୍ ବି ପାଣି ସହିତ ଆସି ଇଞ୍ଜିନରେ ଜମା ହେବାକୁ ଲାଗେ ଏବଂ ଏହାଦ୍ୱାରା ଇଞ୍ଜିନର ପରଫର୍ମାନ୍ସ ବି ଦୁର୍ବଳ ହୋଇପାରେ। ଏସବୁ ସେହି ଗାଡ଼ିମାନଙ୍କ ପାଇଁ ଭ୍ୟାଲିଡ୍, ଯାହାର ଫ୍ୟୁଲ ସିଷ୍ଟମ ଇଥନାଲ ବ୍ଲେଣ୍ଡେଡ ଫ୍ୟୁଲକୁ ହ୍ୟାଣ୍ଡେଲ କରିବା ପାଇଁ ତିଆରି ହୋଇନଥିବ। କିନ୍ତୁ ଅବଭିୟସଲି ଫ୍ୟୁଲ ସିଷ୍ଟମକୁ ଏଠାରେ ମଡିଫାଇ ବି କରାଯାଇପାରେ। ଏଭଳି କମ୍ପୋନେଣ୍ଟସର ବ୍ୟବହାର କରାଯାଇପାରେ ଯାହା ଉପରେ ରଷ୍ଟ ଲାଗିବ ନାହିଁ। ଏଭଳି କମ୍ପୋନେଣ୍ଟ ଯାହା ୱାଟରପ୍ରୁଫ୍ ଏବଂ ଯାହାର ଏହି କଣ୍ଟାମିନେଣ୍ଟସ୍ ଉପରେ ଅଧିକ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ସମସ୍ୟା ହେଉଛି ଯେ ଆଜିର ଦିନରେ ଦେଶରେ ଅଧିକାଂଶ ଗାଡ଼ି ହେଉଛି E5 କିମ୍ବା E10 କମ୍ପ୍ଲିଏଣ୍ଟ। ଅଧିକାଂଶ କମ୍ପାନୀ 2023ରେ ହିଁ E20 କମ୍ପ୍ଲିଏଣ୍ଟ ଗାଡ଼ି ତିଆରି ଆରମ୍ଭ କରିଛନ୍ତି। ଏହି କାରଣରୁ ଏହି ପୁରୁଣା ଗାଡ଼ିମାନେ E20 fuel ଭର୍ତ୍ତି କରିବାରୁ କମ୍ ମାଇଲେଜ ମିଳିବ। କାରଣ ହେଉଛି ଇଥନାଲ ପେଟ୍ରୋଲରୁ 30% କମ୍ ଏନର୍ଜି ଜେନେରେଟ୍ କରେ। ପେଟ୍ରୋଲରେ ଯେତେ ଅଧିକ ଇଥନାଲ ଥାଏ, ଇଞ୍ଜିନକୁ ସେତେ କମ୍ ଏନର୍ଜି ମିଳେ ଏବଂ ମାଇଲେଜ ବି କମିଯାଏ। ଏହା ଉପରେ ସରକାରଙ୍କ କହିବା କଥା ହେଉଛି ଯେ ଏହି ମାଇଲେଜ ଡ୍ରପ୍ ବହୁତ ଅଧିକ ନୁହେଁ। ନୀତି ଆୟୋଗ ଅନୁଯାୟୀ E10 ପାଇଁ ଡିଜାଇନେଡ୍ ଏବଂ E20 ପାଇଁ କାଲିବ୍ରେଟେଡ୍ ଗାଡ଼ିମାନଙ୍କର ମାଇଲେଜ କେବଳ 1ରୁ 2% କମ୍ ହୁଏ ଏବଂ ବାକି ଗାଡ଼ିମାନଙ୍କର ମାଇଲେଜ 7% ପର୍ଯ୍ୟନ୍ତ କମ୍ ହୋଇଥାଏ। କିନ୍ତୁ ଲୋକେ କହୁଛନ୍ତି ଯେ ଏହା ସତ୍ୟ ନୁହେଁ। ଭେହିକଲ ଓନର ମାନେ କହୁଛନ୍ତି ଯେ ରିଏଲ ଲାଇଫ କଣ୍ଡିସନ୍ସରେ E20ରୁ ମାଇଲେଜ ବହୁତ ଅଧିକ କମ୍ ହେଉଛି। 36,000 ଲୋକଙ୍କର ଲୋକାଲ ସାର୍କେଲର ଏକ ସର୍ଭେରେ ପ୍ରତି ତିନି ଜଣରୁ ଦୁଇ ଜଣ କହିଛନ୍ତି ଯେ ସେମାନଙ୍କ ଗାଡ଼ିର ମାଇଲେଜ କମ୍ ହୋଇଗଲା। 44% ଲୋକେ କହିଛନ୍ତି ଯେ ସେମାନଙ୍କ ଗାଡ଼ିର ମାଇଲେଜ 10%ରୁ ବି କମ୍ ହୋଇଛି। ଯେପରିକି ଆପଣ ଏଠାରେ ଦେଖୁଛନ୍ତି, ଏହି ବ୍ୟକ୍ତି କହିଛନ୍ତି ଯେ E20 fuel ବ୍ୟବହାର କରିବା ପରେ ତାଙ୍କର ଫୋକ୍ସୱାଗନ ଭେଣ୍ଟୋ କାରର ମାଇଲେଜ 10 କିଲୋମିଟର ଲିଟରରୁ ସିଧା 6 କିଲୋମିଟର ଲିଟରକୁ କମିଗଲା।
पिछले 6 महीने में इसने एक बार भी 8 के नीचे माइलेज नहीं दिया। अब एक बार इधर करिए, जो माइलेज देखिए, 6.3, 6.3। The reason is E20 petrol.
ଏମିତି ପ୍ରୋବ୍ଲେମ ଅନେକ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଏବଂ ପେଟ୍ରୋଲର ଦାମ କେଉଁଠି ମଧ୍ୟ କମିନାହିଁ। ବନ୍ଧୁଗଣ, ଆପଣ ସେଇ ସେମ୍ ରେଟ୍ରେ E20 petrol କିଣୁଛନ୍ତି। ଯଦି ମାଇଲେଜ ଏଭଳି କମିଯାଏ, ତେବେ ଏହାର ଅର୍ଥ ହେଉଛି ଆପଣଙ୍କର ମନ୍ଥଲି ପେଟ୍ରୋଲ ଏକ୍ସପେନ୍ସିଭ ପ୍ରାୟ 40% ବଢ଼ିଯିବ। ଗଭର୍ଣ୍ଣମେଣ୍ଟ ତାଙ୍କ ଡିଫେନ୍ସରେ କହୁଛି ଯେ ବ୍ରାଜିଲ ଦେଶରେ E27 fuel ବ୍ୟବହାର ହେଉଛି ଏବଂ ସେଠାରେ କାହାରି କିଛି ପ୍ରୋବ୍ଲେମ ହେଉନାହିଁ। କିନ୍ତୁ ସତ ହେଉଛି, ବ୍ରାଜିଲ 1970 ମସିହାରୁ ଇଥନାଲ ବ୍ଲେଣ୍ଡିଂ ଉପରେ କାମ ଆରମ୍ଭ କରିଥିଲା। ସେମାନେ ବହୁତ ଧୀରେ ଧୀରେ E27 transition କରିଛନ୍ତି ଏବଂ ତାହା ପୂର୍ବରୁ ଗାଡ଼ିଗୁଡ଼ିକ ଇଥନାଲ କମ୍ପାଟେବୁଲ କରିଥିଲେ। ଲୋକମାନଙ୍କୁ ସମୟ ଦିଆଗଲା, ଜୋର କରି ନୂଆ ଗାଡ଼ି କିଣିବାକୁ ବାଧ୍ୟ କରାଯାଇନଥିଲା। ଇଣ୍ଡିଆରେ ମାତ୍ର 3 ବର୍ଷ ପୂର୍ବେ ସମଗ୍ର ଦେଶରେ E10 petrol ଆସିଥିଲା ଏବଂ 3 ବର୍ଷ ମଧ୍ୟରେ ସିଧା E20 fuel ଲାଗୁ ହୋଇଗଲା। ସାରା ପୃଥିବୀରେ କୌଣସି ଦେଶ E10ରୁ E20କୁ ଏତେ ଫାଷ୍ଟ ଟ୍ରାନ୍ସଫର୍ମେସନ କରିନାହାନ୍ତି, କାରଣ ଆପଣ ସମସ୍ତ ଦେଶବାସୀଙ୍କୁ ଜୋର କରି ନୂଆ ଗାଡ଼ି କିଣିବାକୁ ବାଧ୍ୟ କରିପାରିବେ ନାହିଁ। ବ୍ରାଜିଲ ଭଳି ଇଣ୍ଡିଆରେ ମଧ୍ୟ E10 fuel ଆସିବା ପରେ କାହାରି ବଡ଼ ପ୍ରୋବ୍ଲେମ ହୋଇନଥିଲା, କାରଣ 2008 ଠାରୁ E10 କମ୍ପ୍ଲାଏଣ୍ଟ ଗାଡ଼ି ତିଆରି ହେଉଥିଲା। କିନ୍ତୁ E10 fuel 2022ରେ ଆସିଲା। ଏଥିପାଇଁ ମେଜରିଟି ଲୋକଙ୍କୁ ନୂଆ ଗାଡ଼ି କିଣିବାକୁ ପଡ଼ିନଥିଲା। ଏବେ ଗଭର୍ଣ୍ଣମେଣ୍ଟ କହୁଛି ଯେ E10 କମ୍ପ୍ଲାଏଣ୍ଟ ଗାଡ଼ିର କିଛି ରବର ପାର୍ଟସ ରିପ୍ଲେସ୍ କଲେ ଫ୍ୟୁଲ୍ ସିଷ୍ଟମକୁ E20 ଯୋଗ୍ୟ କରାଯାଇପାରିବ ଏବଂ ଏହି ପାର୍ଟସ ଅଧିକ ଏକ୍ସପେନ୍ସିଭ ନୁହେଁ। କିନ୍ତୁ ଏକ୍ସପେନ୍ସିଭର ଡେଫିନେସନଟା କଣ୍ଟ୍ରୋଭର୍ସିଆଲ। ମାରୁତି ସୁଜୁକିର E20 କିଟ୍ର ପ୍ରାଇସ୍ ପ୍ରାୟ 6000 ଟଙ୍କା ପଡ଼ିବ। ଫ୍ୟୁଲ୍ ଇଞ୍ଜେକ୍ସନ ପରି କମ୍ପୋନେଣ୍ଟ 14,000 ଟଙ୍କା ପର୍ଯ୍ୟନ୍ତ ପଡ଼ିପାରେ ଏବଂ ଫ୍ୟୁଲ୍ ପମ୍ପ, ଫ୍ୟୁଲ୍ ଟ୍ୟାଙ୍କ ଭଳି ପାର୍ଟସ 35,000 ଟଙ୍କା ପର୍ଯ୍ୟନ୍ତ କଷ୍ଟ ପଡ଼ିବ। ଏଠାରେ ଆଉ ଗୋଟିଏ ବଡ଼ ପ୍ରଶ୍ନ ହେଉଛି, ଯଦି E20 fuel ଢାଳିବାରୁ ଗାଡ଼ିର କିଛି ଡ୍ୟାମେଜ ହୁଏ, ତେବେ କିଏ କଭର କରିବ? ପ୍ରତ୍ୟେକ କାର୍ ମ୍ୟାନୁଆଲରେ ଯେଉଁ ଫ୍ୟୁଲ୍ ବ୍ୟବହାର କରିବାକୁ ଲେଖାଯାଇଥାଏ, ଯଦି ସେହି ଫ୍ୟୁଲ୍ ବ୍ୟବହାର ନ କରନ୍ତି, ତେବେ ୱାରେଣ୍ଟି କଟିଯିବ। ଏହି ବ୍ୟକ୍ତି ହାଇଣ୍ଡାଇ କାର୍ ମ୍ୟାନୁଆଲରେ ଲେଖାଯାଇଛି ଯେ 10% ଠାରୁ ଅଧିକ ଇଥନାଲ ଥିବା ପେଟ୍ରୋଲ ବ୍ୟବହାର କରନ୍ତୁ ନାହିଁ, ନହେଲେ ୱାରେଣ୍ଟି ମିଳିବ ନାହିଁ। ରେନାଲ୍ଟ ତାଙ୍କ 2022 ଟ୍ରାଇବର ପାଇଁ କହିଛି ଯେ E20 fuel ବ୍ୟବହାର କରିବା ଉଚିତ ନୁହେଁ, କାରଣ ଗାଡ଼ିଟି E20 ପାଇଁ ଟେଷ୍ଟ କରାଯାଇ ନାହିଁ। କିନ୍ତୁ ପରେ ସେହି କମ୍ପାନୀ ଗଭର୍ଣ୍ଣମେଣ୍ଟ ଟେଷ୍ଟିଂର ରିଫରେନ୍ସ ଦେଇ କହିଲା ଯେ E10 କମ୍ପାଟେବୁଲ କାରରେ E20 ଫ୍ୟୁଲରୁ କୌଣସି ସିରିୟସ୍ ଇସ୍ୟୁ ହେବ ନାହିଁ। ସେହିଭଳି ଟୋୟୋଟା ମଧ୍ୟ ପୂର୍ବରୁ E20 petrol ଢାଳିଲେ ୱାରେଣ୍ଟି କ୍ୟାନସେଲ ହେବ ବୋଲି କହିଥିଲା। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଷ୍ଟଡି ଉପରେ ଭରସା କରି କହୁଛି ଯେ ମେଜର ଡ୍ୟାମେଜ ହେବ ନାହିଁ। ଏହି କନଷ୍ଟାଣ୍ଟ ଫ୍ଲିପ୍ ଫ୍ଲପ୍ ଯୋଗୁଁ ଲୋକମାନେ କନଫ୍ୟୁଜ ହୋଇଯାଇଛନ୍ତି। କମ୍ପାନୀ ମ୍ୟାନୁଆଲ ଉପରେ ଭରସା କରିବେ କି ପୁରୁଣା ଷ୍ଟେଟମେଣ୍ଟ ଉପରେ, ନା କି ନୂଆ ଟ୍ୱିଟ୍ ଉପରେ? ଇନ୍ସୁରାନ୍ସକୁ ନେଇ ମଧ୍ୟ ସେହିଭଳି କନଫ୍ୟୁଜନ୍ସ ରହିଛି। ଗଭର୍ଣ୍ଣମେଣ୍ଟ କହୁଛି E20 ଫ୍ୟୁଲର ଇନ୍ସୁରାନ୍ସ ଉପରେ କୌଣସି ଇଫେକ୍ଟ ପଡ଼ିବ ନାହିଁ। କିନ୍ତୁ ନ୍ୟୁଜ୍ ରିପୋର୍ଟ କହୁଛି ଯେ ଇଣ୍ଡିଆର ଅଧିକାଂଶ ଷ୍ଟାଣ୍ଡାର୍ଡ ମୋଟର ଇନ୍ସୁରାନ୍ସ ଭୁଲ ଫ୍ୟୁଲ ଢାଳିବା ଦ୍ୱାରା ହୋଇଥିବା ଡ୍ୟାମେଜ କଭର କରେ ନାହିଁ। ଏସିକୋ ଇଣ୍ଡିଆ ପ୍ରଥମେ କହିଥିଲା ଯେ ରଙ୍ଗ ଫ୍ୟୁଲ ଦେଲେ ଇଞ୍ଜିନ ଡ୍ୟାମେଜ ଇନ୍ସୁରାନ୍ସରେ କଭର ହେବ ନାହିଁ। କିନ୍ତୁ ପରେ ସେମାନେ ସେ ଟ୍ୱିଟ୍ ଡିଲିଟ୍ କରିଦେଲେ। ମୋଦି ଗଭର୍ଣ୍ଣମେଣ୍ଟ ଏଠାରେ ଏବେ ବି ନିଜ ନିଷ୍ପତ୍ତି ଉପରେ ଅଡ଼ି ରହିଛି ଏବଂ E20 fuel ଲାଗୁ କରିବା ପଛରେ ତିନୋଟି ମେଜର ରିଜନ ଦେଖାଯାଉଛି। ପ୍ରଥମ ରିଜନ, ଇଥନାଲ ହେଉଛି ଇକୋ ଫ୍ରେଣ୍ଡଲି। ଗଭର୍ଣ୍ଣମେଣ୍ଟ କହୁଛି ଯେ E20 petrol E10 ତୁଳନାରେ ପ୍ରାୟ 30% କମ୍ କାର୍ବନ ଏମିସନ୍ସ କରେ। ଏହି କଥାଟି ଟେକ୍ନିକାଲି ଟ୍ରୁ ବନ୍ଧୁଗଣ। ଏହାକୁ ଭେରିଫାଏ କରିବାକୁ ଅନେକ ଇଣ୍ଟରନ୍ୟାସନାଲ ରିସର୍ଚ୍ଚ ପେପର ମଧ୍ୟ ମିଳିଯିବ। ଦ୍ୱିତୀୟ ରିଜନ, ପେଟ୍ରୋଲରେ ଇଥନାଲ ମିକ୍ସ କରିବା ଦ୍ୱାରା କ୍ରୁଡ୍ ଅଏଲ ଇମ୍ପୋର୍ଟ ଉପରେ ହେଉଥିବା ଖର୍ଚ୍ଚ କମିଯାଏ। ଗଭର୍ଣ୍ଣମେଣ୍ଟ ଅନୁସାରେ 2014ରୁ ଏ ପର୍ଯ୍ୟନ୍ତ ଇଥନାଲ ବ୍ଲେଣ୍ଡିଂ ଯୋଗୁଁ ଇଣ୍ଡିଆକୁ ପ୍ରାୟ 193 ଲକ୍ଷ ଟନ୍ସ କ୍ରୁଡ୍ ଅଏଲ କମ୍ ଇମ୍ପୋର୍ଟ କରିବାକୁ ପଡ଼ିଛି। ଏଥିରୁ ସମୁଦାୟ 1.36 ଲକ୍ଷ କୋଟି ଟଙ୍କା ସେଭ୍ ହୋଇଛି। ଇଥନାଲ ବ୍ଲେଣ୍ଡିଂ ଯୋଗୁଁ ଫରେନ୍ କଣ୍ଟ୍ରିଜ ଉପରେ ଡିପେଣ୍ଡେନ୍ସି ମଧ୍ୟ କମିଛି, କାରଣ ଇଣ୍ଡିଆ ଏପର୍ଯ୍ୟନ୍ତ ପ୍ରାୟ 85% କ୍ରୁଡ୍ ଅଏଲ ଇମ୍ପୋର୍ଟ କରୁଛି। ତୃତୀୟ reason, farmer benefit. Ethanol manufacturing companies farmers ଠାରୁ ଆଖୁ, ମକା ଇତ୍ୟାଦି କିଣନ୍ତି। ଗଭର୍ଣ୍ଣମେଣ୍ଟ ମୁତାବକ 2014 ଠାରୁ ଏ ପର୍ଯ୍ୟନ୍ତ ଫାର୍ମାର୍ସ ଏଥିରୁ ପ୍ରାୟ 1.18 ଲକ୍ଷ କୋଟି ଇନକମ୍ କରିଛନ୍ତି। ଏବେ ଯଦି ଆପଣ ମୋ ଓପିନିଅନ ପଚାରିବେ, ଏହି ତିନୋଟି ବେନିଫିଟ୍ ଠିକ୍। E20 fuel long ଟର୍ମରେ ଦେଶ ପାଇଁ ଏକ ବଡ଼ ଆଡଭାଣ୍ଟେଜ ହୋଇପାରେ। କିନ୍ତୁ ପ୍ରଶ୍ନ ହେଉଛି ସରକାରଙ୍କୁ, ଏହି ବେନିଫିଟର ଲାଭ କଞ୍ଜୁମାରକୁ ମିଳୁଛି ନା ସବୁ ଲସ୍ ସାଧାରଣ ଜନତାଙ୍କ ଉପରେ ଲଦି ଦିଆଯାଉଛି? ଯେତେବେଳେ ମୋଦି ଗଭର୍ଣ୍ଣମେଣ୍ଟ E10 fuel ଆଣୁଥିଲା, 2018ରେ ୟୁନିୟନ ଟ୍ରାନ୍ସପୋର୍ଟ ମିନିଷ୍ଟର ନୀତିନ ଗଡ଼କରୀ କହିଥିଲେ ଯେ ଇଥନାଲ ମିକ୍ସ ହେବା ପରେ ପେଟ୍ରୋଲର ରେଟ୍ 55 ଟଙ୍କା ପାର ଲିଟର ହେବ।
जंगल में जो भी होगा और म्यूनिसिपल वेस्ट को सेग्रीगेट करके वो कचरे से भी आपका बन जाएगा। पेट्रोल डीजल के भाव कम हो जाएंगे और 50 रुपए लीटर में डीजल मिल जाएगा और 55 रुपए लीटर में पेट्रोल का अल्टरनेटिव आ जाएगा।
ପରେ 2023ରେ ନୀତିନ ଗଡ଼କରୀ ଆଉ ଏକ ଷ୍ଟେଟମେଣ୍ଟ ଦେଇ କହିଥିଲେ ଯେ 60% ଇଥନାଲ, 40% ଇଲେକ୍ଟ୍ରିସିଟିର ଆଭରେଜ ନେଲେ ପେଟ୍ରୋଲର ଦାମ 15 ଟଙ୍କା ପାର ଲିଟର ପର୍ଯ୍ୟନ୍ତ ଆସିଯିବ।
60% इथेनॉल, 40% बिजली, उसका अगर एवरेज पकड़ा जाएगा तो 15 रुपए लीटर पेट्रोल का भाव होगा। जनता का भला।
କିନ୍ତୁ ରିଏଲିଟି ଦେଖନ୍ତୁ, ପେଟ୍ରୋଲର ଦାମ କମିବା ତ ଦୂରର କଥା, E20 petrol ଆସିବା ପରେ ମାଇଲେଜ କମିଛି ଏବଂ ଏକ୍ସପେନ୍ସିଭ ବଢିଛି। ସେଇଥିପାଇଁ ଲୋକେ କହୁଛନ୍ତି ଯେ ମୋଦି ଗଭର୍ଣ୍ଣମେଣ୍ଟ ଆଉ ଥରେ ଜନତାଙ୍କୁ ଠକିଛି, ଜନତାଙ୍କ ସହ ଜୁମଲାବାଜି କରିଛି। 2021ରେ ନୀତି ଆୟୋଗ ମଧ୍ୟ ରେକମେଣ୍ଡେସନ ଦେଇଥିଲା ଯେ ଇଥନାଲ ବ୍ଲେଣ୍ଡେଡ ପେଟ୍ରୋଲକୁ କମ ଦାମରେ ବିକ୍ରି କରାଯିବା ଉଚିତ। କିନ୍ତୁ ମୋଦି ଗଭର୍ଣ୍ଣମେଣ୍ଟ ଏହି ରେକମେଣ୍ଡେସନକୁ ମାନି ନାହିଁ। ଏହା ସହିତ E20 ଫ୍ୟୁଲକୁ ପ୍ରମୋଟ କରିବା ପଛରେ ନୀତିନ ଗଡ଼କରୀଙ୍କ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ସିଧାସଳଖ କରପସନ ଏଲିଗେସନ୍ସ ଲଗାଯାଉଛି। ମହାରାଷ୍ଟ୍ରରେ ଗଡ଼କରୀ ଫ୍ୟାମିଲିର ଅନେକ ସୁଗାର ପ୍ଲାଣ୍ଟ ଅଛି, ଯାହାର ବାଇ ପ୍ରଡକ୍ଟରୁ ଇଥନାଲ ତିଆରି କରାଯାଏ। ଇଣ୍ଡିଆରେ ଇଥନାଲ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଲଗାଇଥିବା ପ୍ରଥମ କମ୍ପାନୀ ମଧ୍ୟରୁ ଗୋଟିଏ ଥିଲା ପୂର୍ତ୍ତି ଗ୍ରୁପର ପୂର୍ତ୍ତି ପାୱାର ଆଣ୍ଡ ସୁଗାର ଲିମିଟେଡ୍, ଯାହାର ଫାଉଣ୍ଡର ନିଜେ ନୀତିନ ଗଡ଼କରୀ ଥିଲେ। ସତ କଥା ହେଉଛି, ମିନିଷ୍ଟର ହେବା ପୂର୍ବରୁ ଗଡ଼କରୀ ଇଥନାଲ ପାଇଁ ଲବିଂ କରୁଥିଲେ। ଡିସେମ୍ବର 2013ରେ ସୁଗାର ମିଲ୍ସ ଚଳାଉଥିବା କମ୍ପାନିଜ ଯେତେବେଳେ 10% ଇଥନାଲ ବ୍ଲେଣ୍ଡିଂ ଲାଗୁ କରିବାକୁ ଗଭର୍ଣ୍ଣମେଣ୍ଟ ଠାରେ ଡିମାଣ୍ଡ ରଖିଥିଲେ, ସେହି ମିଟିଂର ଚିଫ୍ ପେଟ୍ରନ ଥିଲେ ନୀତିନ ଗଡ଼କରୀ। 2014ରେ ମୋଦି ଗଭର୍ଣ୍ଣମେଣ୍ଟ ଆସିବା ସହିତ ମିନିଷ୍ଟର ହେବା ପରେ ଗଡ଼କରୀ ଇଥନାଲ ବ୍ଲେଣ୍ଡିଂ ଲିମିଟ 10%ରୁ 15% କରିବାକୁ ଲବିଂ ଆରମ୍ଭ କରିଥିଲେ। ସେହି ସମୟ ଦେଶରେ 2% ବ୍ଲେଣ୍ଡିଂ ମଧ୍ୟ ଭଲ ଭାବରେ ହେଉନଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗଡ଼କରୀ ଯାହା କହିଲେ, ମୋଦି ସରକାର ତାହା ହିଁ କରିଲେ। ଏକ ମାସ ମଧ୍ୟରେ ବ୍ଲେଣ୍ଡିଂ ଲିମିଟ 10% କରାଗଲା। ଏହା ପୂର୍ତ୍ତି ଗ୍ରୁପ ବିଜନେସ୍ ପାଇଁ ବହୁତ ଲାଭମୟ ଥିଲା। ଏହି ସମୟରେ ଜୁନ୍ 2014ରେ ଗଡ଼କରୀ ଏକ ନୂଆ ଇଥନାଲ ପ୍ଲାଣ୍ଟ ସେଟଅପ୍ କରିବା ଘୋଷଣା କଲେ। ପରେ ପୂର୍ତ୍ତି ଗ୍ରୁପରୁ ଦୁଇଟି କମ୍ପାନୀ ଗଠିତ ହେଲା, ମାନସ ଆଗ୍ରୋ ଇଣ୍ଡଷ୍ଟ୍ରିଜ ଏବଂ ସିଆଇଏନ୍ ଆଗ୍ରୋ ଇଣ୍ଡଷ୍ଟ୍ରିଜ। ଏହି ଦୁଇଟି କମ୍ପାନୀକୁ ଗଡ଼କରୀଙ୍କ ପୁଅ ସରଙ୍ଗ ଗଡ଼କରୀ ଏବଂ ନିଖିଲ ଗଡ଼କରୀ ଚଲାଉଛନ୍ତି। ସରଙ୍ଗ ଗଡ଼କରୀଙ୍କ ମାନସ ଗ୍ରୁପ 2022 ପର୍ଯ୍ୟନ୍ତ ପ୍ରତିବର୍ଷ ପ୍ରାୟ 2 କୋଟି ଲିଟର ଇଥନାଲ ପ୍ରଡ୍ୟୁସ କରୁଥିଲା ଏବଂ ପେଟ୍ରୋଲ ବ୍ଲେଣ୍ଡିଂ ପାଇଁ ସପ୍ଲାଇ କରୁଥିଲା। ନିଖିଲ ଗଡ଼କରୀଙ୍କ ସିଆଇଏନ୍ ଆଗ୍ରୋ 2014ରେ କାର୍ବନ ଅକ୍ସାଇଡରୁ ଇଥନାଲ ବନାଇବା ପାଇଁ ଏକ ଏମଓୟୁ ମଧ୍ୟ ସାଇନ୍ କରିଥିଲା। ଏହି କମ୍ପାନୀ ପବ୍ଲିକଲି ଲିଷ୍ଟେଡ୍ ଅଟେ ଏବଂ ଗତ 5 ବର୍ଷରେ ଏହାର ରେଭିନ୍ୟୁ ଗ୍ରୋଥ 37.55% CAGR ରହିଛି, ଯେଉଁଠାରେ ଇଣ୍ଡଷ୍ଟ୍ରି ଆଭରେଜ କେବଳ 7%। ଏହାର ନେଟ୍ ଇନକମ୍ ଗ୍ରୋଥ ପ୍ରତିବର୍ଷ 62.43%, ଯେଉଁଠାରେ ଇଣ୍ଡଷ୍ଟ୍ରିଜ ଆଭରେଜ ମାତ୍ର 14%। ଅର୍ଥାତ୍ ଏହି କମ୍ପାନୀ ଇଣ୍ଡଷ୍ଟ୍ରିଜ ତୁଳନାରେ ପ୍ରାୟ 5 ଗୁଣ ଫାଷ୍ଟର ଗ୍ରୋ କରୁଛି। ବିଗତ ଏକ ବର୍ଷରେ ଏହାର ସେୟାର ପ୍ରାଇସ୍ 1000%ରୁ ଅଧିକ ବଢ଼ିଛି। ଏଠାରେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ନୀତିନ ଗଡ଼କରୀ ପେଟ୍ରୋଲିୟମ ମିନିଷ୍ଟର ନୁହନ୍ତି, ତଥାପି ସେ ସବୁବେଳେ ଇଥନାଲକୁ ଆଗ୍ରେସିଭଲି ପ୍ରମୋଟ କରୁଥିଲେ, ଲବିଂ କରୁଥିଲେ ଏବଂ ଗଭର୍ଣ୍ଣମେଣ୍ଟ ଉପରେ ଚାପ ଦେଉଥିଲେ, ଇଥନାଲ ୟୁଜ୍ କର, ଇଥନାଲ ୟୁଜ୍ କର। ଏହି ସମୟରେ ତାଙ୍କ ପୁଅମାନେ ଇଥନାଲ ବିଜନେସ୍ ଚଳାଉଥିଲେ। ଏହାକୁ ଦେଖିଲେ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ନୀତିନ ଗଡ଼କରୀକୁ Road Transport and Highway Ministry ମିଳିଛି। ଏହି ମିନିଷ୍ଟ୍ରିରେ କେତେ କାମ ହୋଇଛି, ସେଥିରେ ପିଆର ବହୁତ ଦେଖାଯାଉଛି। ଦେଶରେ ଏତେ ହାଇୱେ ହୋଇଗଲା, ଡେଭଲପମେଣ୍ଟ ହୋଇଗଲା, ବ୍ରଡକାଷ୍ଟକୁ ଯାଇ ସେ ହିରୋ ଭଳି କଥାବାର୍ତ୍ତା କରୁଛନ୍ତି। 2022ରେ ନୀତିନ ଗଡ଼କରୀ କହିଥିଲେ ଯେ 2024 ପର୍ଯ୍ୟନ୍ତ ଭାରତର ରୋଡ ଆମେରିକା ଭଳି ହୋଇଯିବ।
नरेंद्र मोदी जी के नेतृत्व में 2024 समाप्त होने के पहले हिंदुस्तान का रोड इंफ्रास्ट्रक्चर अमेरिका के बराबर होगा, ये वचन देता हूं।
କିନ୍ତୁ ରିଏଲିଟି ଦେଖନ୍ତୁ, ଦେଶର ରୋଡର କଣ୍ଡିସନ କେମିତି। ଗୋଟିଏ ବର୍ଷା ହେଲେ ବ୍ରିଜ ଭାଙ୍ଗି ଯାଉଛି। ମଧ୍ୟପ୍ରଦେଶରେ 1600 କୋଟି ଖର୍ଚ୍ଚରେ ତିଆରି ହେଉଥିବା ହାଇୱେ କମ୍ପ୍ଲିଟ ହେବା ପୂର୍ବରୁ ହିଁ ଭାଙ୍ଗିବାକୁ ଲାଗିଲା। ବର୍ଷାରେ ଏହାର କଣ୍ଡିସନ ସ୍ପଷ୍ଟ ଭାବେ ଦେଖାଗଲା। ଏହିଭଳି ଅମୃତସର ଜାମନଗର ହାଇୱେ, ଯାହାକୁ ନେଇ ମୋଦି ଗଭର୍ଣ୍ଣମେଣ୍ଟ ବଡ଼ ବଡ଼ ଏଡ୍ସ ଦେଇଥିଲା, କନଷ୍ଟ୍ରକ୍ସନ କମ୍ପ୍ଲିଟ ହେବା କିଛି ମାସ ମଧ୍ୟରେ ହିଁ ତାହାର କଣ୍ଡିସନ ଖରାପ ହୋଇଗଲା। ତେଲେଙ୍ଗାନାରେ NH 44 ମାଟି ତଳକୁ ଧସିଗଲା। ଗୁଜରାଟରେ ସୁରାତ ମୁମ୍ବାଇ ନ୍ୟାସନାଲ ହାଇୱେ ଉପରେ ବଡ଼ ବଡ଼ ଗାତ ହୋଇଯାଇଛି। କିନ୍ତୁ ଏସବୁ ଦେଖିବାକୁ କାହାରି ଆଗ୍ରହ ନାହିଁ। ଏଠାରେ ମୁଁ କେବଳ ନୀତିନ ଗଡ଼କରୀକୁ ସାଇନ୍ ଆଉଟ୍ କରୁନାହିଁ। ମୋଦି ଗଭର୍ଣ୍ଣମେଣ୍ଟର ପ୍ରାୟ ସମସ୍ତ ମିନିଷ୍ଟରଙ୍କ ପରଫର୍ମାନ୍ସ ଦେଖନ୍ତୁ। Finance minister, foreign minister, environment minister, education minister, କୌଣସି ଫିଲ୍ଡରେ ଯଦି ଠିକ୍ ଭାବରେ କାମ ହୋଇଛି ତେବେ କୁହନ୍ତୁ। ଜେନେରାଲି ପବ୍ଲିକକୁ କିଛି ମିଳୁନାହିଁ, କିନ୍ତୁ ବିଜେପି ଲିଡରଙ୍କ ପୁଅମାନେ କଣ କଣ ପାଉଛନ୍ତି ଦେଖନ୍ତୁ। ହୋମ ମିନିଷ୍ଟର ଅମିତ ଶାହଙ୍କ ପୁଅ ଜୟ ଶାହଙ୍କ ଏକ୍ଜାମ୍ପଲ ନେଇ ଦେଖିବା। ନା ଠିକ ଭାବରେ ହିନ୍ଦୀ କହିପାରନ୍ତି, ନା ଇଂଲିଶ।
वर्ल्ड कप के लिए कुछ बोलता क्यों नहीं हूं मैं आप?
As you are knowing that we
ତଥାପି ଇଣ୍ଡିଆନ କ୍ରିକେଟର ପୁରା କଣ୍ଟ୍ରୋଲ ତାଙ୍କ ହାତରେ। ଅକ୍ଟୋବର 2019ରେ ବିସିସିଆଇ ସେକ୍ରେଟାରୀ ହେଲେ, ଆଜି ସିଏ ଆଇସିସି ଚେୟାରମ୍ୟାନ। ଜୟ ଶାହଙ୍କ ପର୍ସନାଲ ବିଜନେସ୍ ମଧ୍ୟ ଭୟଙ୍କର ଭାବେ ଗ୍ରୋ କରୁଛି। ତାଙ୍କ କମ୍ପାନୀ କୁସୁମ ଫିନସର୍ଭ ଏଲଏଲପିର ଇନକମ୍ 2014ରୁ 2019 ମଧ୍ୟରେ 14,925% ବଢ଼ିଛି। ନେଟୱାର୍ଥ ପ୍ରାୟ 25 ଗୁଣ ବଢ଼ିଛି। 1.21 କୋଟିରୁ 25.83 କୋଟି ପର୍ଯ୍ୟନ୍ତ ପହଞ୍ଚିଲାଣି। ଏସବୁ ଆଚିଭ୍ କରିବାକୁ କେଉଁ ଟ୍ୟାଲେଣ୍ଟ, କେଉଁ ସ୍କିଲ୍ ଅଛି, ଟିକେ କହିପାରିବେ କି? ଏହିଭଳି ଆଉ ଗୋଟିଏ ଏକ୍ଜାମ୍ପଲ ଦେଉଛି, ଲେଟ୍ ଅରୁଣ ଜେଟଲୀ।
ସେ 14 ବର୍ଷ ଧରି ଦିଲ୍ଲୀ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ, ଡିଡିସିଏ ର ପ୍ରେସିଡେଣ୍ଟ ଥିଲେ ଏବଂ 2020 ଠାରୁ ତାଙ୍କ ପୁଅ ରୋହନ ଜେଟଲୀ ସେହି ପୋଜିସନରେ ଆସିଗଲେ। ଡିଫେନ୍ସ ମିନିଷ୍ଟର ରାଜନାଥ ସିଂଙ୍କ କେସ୍ ଦେଖନ୍ତୁ। ତାଙ୍କ ପୁଅ ପଙ୍କଜ ସିଂ ଆଜି ସାଇକେଲିଂ ଫେଡେରେସନ ଅଫ ଇଣ୍ଡିଆର ପ୍ରେସିଡେଣ୍ଟ। ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଏସ୍ ଜୟଶଙ୍କରଙ୍କ ପୁଅ ଧ୍ରୁବା ଜୟଶଙ୍କର ଅବସର୍ଭ ରିସର୍ଚ୍ଚ ଫାଉଣ୍ଡେସନ, ଓଆରଏଫ ର ୟୁଏସ୍ ହେଡ୍। ଏହା Reliance supported policy think tank ବୋଲି ମଧ୍ୟ ଜଣାଶୁଣା। ଏଭଳି ବାପା ପୁଅ ଷ୍ଟୋରି ବହୁତ ଲମ୍ବା ବନ୍ଧୁଗଣ। ଯଦି ଅନ୍ୟ କୌଣସି ପଲିଟିକାଲ ପାର୍ଟି ହୋଇଥାନ୍ତା, ତେବେ ମିଡିଆରେ ନେପୋଟିଜମ ଏବଂ କରପସନ ସ୍କାଣ୍ଡାଲକୁ ନେଇ ହେଡଲାଇନ୍ସ ଭରିଯାଇଥାନ୍ତା। କିନ୍ତୁ ଏଠାରେ କଣ ହେଉଛି? ଗୋଦି ମିଡିଆ ଏହି ନ୍ୟୁଜ୍ ଗୁଡ଼ିକୁ ଆପଣଙ୍କୁ ଦେଖାଉ ନାହିଁ। ଚାଲନ୍ତୁ, ଏଠାରେ ମୁଁ ଟପିକରୁ ଅଳ୍ପ ଟିକେ ଡାଇଭର୍ଟ ହୋଇଯାଇଥିଲି। ଆଉ ଥରେ E20 ଫ୍ୟୁଲର କଥାକୁ ଫେରି ଆସିବା। ଓଭରଅଲ୍ ଦେଖିଲେ E20 petrol ଏକ ଗୁଡ୍ ଆଇଡିଆ। ଦେଶ ପାଇଁ ଏହା ଲଙ୍ଗ ଟର୍ମରେ ବେନିଫିସିଆଲି ହୋଇପାରେ। କିନ୍ତୁ ପ୍ରୋବ୍ଲେମ ହେଉଛି ଇଣ୍ଟେନସନ ଏବଂ ଇମ୍ପ୍ଲିମେଣ୍ଟେସନ। ଏଠାରେ ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ ଠିକ୍ ନୁହେଁ ଏବଂ ଇମ୍ପ୍ଲିମେଣ୍ଟେସନ କମ୍ପ୍ଲିଟଲି ଫେଲିୟର। ବ୍ରାଜିଲ ଯେଉଁ ଟ୍ରାନ୍ସିସନ 50 ବର୍ଷରେ କରିଛି, ଭାରତରେ ସେହି ଟ୍ରାନ୍ସିସନ କେବଳ 5 ବର୍ଷ ମଧ୍ୟରେ ସାଧାରଣ ଲୋକଙ୍କ ଉପରେ ଫୋର୍ସ କରାଯାଉଛି, ସେଇଟା ମଧ୍ୟ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ବ୍ୟତୀତ। ଗଭର୍ଣ୍ଣମେଣ୍ଟ ଯଦି କେବଳ ତିନୋଟି ସିମ୍ପଲ କାମ କରିଥାନ୍ତା, ତେବେ କାହାକୁ ମଧ୍ୟ ପ୍ରୋବ୍ଲେମ ହୋଇନଥାନ୍ତା। ପ୍ରଥମ, ଲୋକମାନଙ୍କୁ ଟାଇମ ଦେବା ଉଚିତ ଥିଲା। ଅରିଜିନାଲ ଡେଡଲାଇନ 2030 ଥିଲା। ସେହି ଡେଟ୍ରେ ଯଦି E20 implement କରାଯାଇଥାନ୍ତା, ତେବେ ସେତେବେଳେ ଅଲରେଡି 7 ବର୍ଷ ହୋଇଯାଇଥାନ୍ତା। E20 କମ୍ପ୍ଲାଏଣ୍ଟ ଗାଡ଼ି ଗୁଡ଼ିକ ଆସିସାରିଥାନ୍ତା। ଦ୍ୱିତୀୟ, ଏହା କ୍ଲିୟର ଯେ ଇଥେନଲ ୟୁଜ୍ କରିଲେ ଗଭର୍ଣ୍ଣମେଣ୍ଟର ପଇସା ସେଭ୍ ହେଉଛି। ତେବେ ଏହି ବେନିଫିଟ କନଜ୍ୟୁମର୍ସକୁ ପାସ୍ ଅନ୍ କରାଯିବା ଉଚିତ ଥିଲା। ପେଟ୍ରୋଲ ପ୍ରାଇସ୍ କମିବା ଦରକାର ଥିଲା। ତୃତୀୟ, ଲୋକମାନଙ୍କୁ ଚଏସ୍ ଦିଆଯିବା ଉଚିତ ଥିଲା। 100% ପେଟ୍ରୋଲ କିଣିବେ କି ଇଥେନଲ ବ୍ଲେଣ୍ଡେଡ୍ ପେଟ୍ରୋଲ, ଏହା କନଜ୍ୟୁମରର ଡିସିସନ ହେବା ଦରକାର। ଯଦି ethanol blended petrol cheap rate ହୋଇଥାନ୍ତା, ଅବଭିୟସଲି ଅଧିକାଂଶ ଲୋକ ତାହା ହିଁ କିଣିଥାନ୍ତେ। କିନ୍ତୁ ଏତେ ସିମ୍ପଲ କାମ ଗୁଡାକୁ ଗଭର୍ଣ୍ଣମେଣ୍ଟ କରିଲା ନାହିଁ, କାରଣ ଏବେ ଗଭର୍ଣ୍ଣମେଣ୍ଟ ପବ୍ଲିକକୁ ଫର ଗ୍ରାଣ୍ଟେଡ ନେବାକୁ ଲାଗିଛି। ସେମାନେ ସାୟଦ ଭାବୁଛନ୍ତି, ଇଲେକ୍ସନ ଯଦି ଭୋଟ ଚୋରି କରି ଜିତି ଯାଇପାରିବା, ତେବେ ପବ୍ଲିକକୁ କନଭିନ୍ସ କରିବାରେ ଟାଇମ ୱେଷ୍ଟ କାହିଁକି କରିବା? ମୁଁ ଆଶା କରୁଛି ଏହି ଭିଡିଓଟି ଆପଣଙ୍କୁ ଇନଫର୍ମେଟିଭ ଲାଗିଥିବ। ଯଦି ଭୋଟ ଚୋରି ବିଷୟରେ ଆପଣମାନେ ଭିଡିଓଟିଏ ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ୟେସ୍ ବୋଲି ଲେଖନ୍ତୁ। ମୁଁ ଭୋଟ ଚୋରି ଟପିକରେ ଭିଡିଓଟିଏ ସୁନିଶ୍ଚିତ ଆପଣମାନଙ୍କ ପାଇଁ ବନାଇବି। ବହୁତ ବହୁତ ଧନ୍ୟବାଦ।